ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଳି ନାଗରିକ ମଞ୍ଚ ତରଫରୁ ଆଳି ତହସିଲ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଆଳି ବାର୍ ଆସୋସିଏସନ ସଭାଗୃହରେ ଏହି ଦିବସକୁ ପାଳନ ହୋଇଛି। ଏହି ସଭାରେ ଆଳି ଅଞ୍ଚଳର ବିଭିନ୍ନ ମହିଳା ସଂଗଠନର ମହିଳା ସଦସ୍ୟା, ଆଶାକର୍ମୀ, ସ୍ୱୟଂ ସହାୟତା ଗୋଷ୍ଠୀମାନେ ଯୋଗ ଦେଇଥିଲେ।
ମହିଳାମାନେ ତ ମୁଁ ସ୍ପେଶାଲି କହିବି, ଆମ ଆଳି ଉପରେ ବହୁତ ମହିଳାମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଆମେ ଯେତେ ଦୂର ଚେଷ୍ଟା କରୁଛୁ, ମାନେ କୌଣସି ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଆମର ସଂଗଠନ ମାଧ୍ୟମରେ ହେଉ, ଯେତେ ମହିଳା ଯେଉଁଠି ଅବହେଳିତ ଅଛନ୍ତି, ଆମେ ସମସ୍ତଙ୍କୁ ସମର୍ଥନ କରିବୁ, ସ୍ୱାଗତ କରିବୁ ଏବଂ ତାଙ୍କୁ ଯାହା ଯେତେ ସମ୍ଭବ ସାହାଯ୍ୟ କରିବୁ।
ଏହି କାର୍ଯ୍ୟକ୍ରମରେ ଆଳି ନାଗରିକ ମଞ୍ଚ ଆଳିର ସଭାପତି ଧନେଶ୍ୱର ରାଉତ ସଭାପତିତ୍ୱ କରିଥିଲେ। ଆଳି ନାଗରିକ ମଞ୍ଚର ଆଇନ ପରାମର୍ଶଦାତା ଶରତ ଚନ୍ଦ୍ର ମହାନ୍ତି, ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, କାର୍ଯ୍ୟକାରୀ ସଭାପତି ଦଶରଥ ମଲ୍ଲିକ, ନିଶା ନିବାରଣ ଆଳି ବ୍ଲକ ସଭାପତି ଲକ୍ଷ୍ମୀଧର ଦୀକ୍ଷିତ ପ୍ରମୁଖ ନାରୀ ମର୍ଯ୍ୟାଦା ରକ୍ଷା ନେଇ ନାରୀମାନଙ୍କ ଭୂମିକା ଉପରେ ମନ୍ତବ୍ୟ ରଖିଥିଲେ।
ବିଶ୍ୱ ମହିଳା ଦିବସରେ ସମସ୍ତ ନାରୀମାନଙ୍କୁ ଶୁଭେଚ୍ଛା ଏବଂ ଆଜିର ନାରୀମାନେ ବହୁତ କିଛି ଆଗେଇ ଯାଇଛନ୍ତି। 1947 ମସିହାରେ ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ନାରୀ କେବେ ସ୍ୱାଧୀନ ହେଇନି। ଯେଉଁଦିନ ରାଜରାସ୍ତାରେ ଗୋଟେ ନାରୀ ମଧ୍ୟରାତ୍ରିରେ ଏକୁଟିଆ ବାଟ ଚାଲି ଘରେ ପହଞ୍ଚି ପାରିବ ହଜାର ପୁରୁଷଙ୍କ କବଳରୁ ମୁକୁଳିତ ହୋଇ, ସେଇଦିନ ଆମେ ଜାଣିବୁ ଯେ ନାରୀ ସ୍ୱାଧୀନ ବୋଲି।
ଆଜି ସାରା ବିଶ୍ୱରେ ମହିଳା ଦିବସ ପାଳନ କରାଯାଉଛି। ଏଇଥିପାଇଁ ମାର୍ଚ୍ଚ 8 ତାରିଖ 1977 ମସିହାରେ ଜାତିସଂଘରେ ଏହା ପ୍ରଣୟନ ହୋଇଥିଲା। ମହିଳାମାନଙ୍କୁ ସମ୍ମାନ ଦେବାକୁ ଯାଇ ବିଶ୍ୱରେ ଏହା କାର୍ଯ୍ୟକାରୀ ହୋଇଥିଲା। ମହିଳାମାନେ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଅସମ୍ମାନ ପାଉଛନ୍ତି ବା ଅବହେଳିତ ହେଉଛନ୍ତି, ସେଥିପାଇଁ ସବୁଆଡ଼େ ଏମିତି ସଂଗଠନ କରାଯାଇ ଆଜି ଭଳି ଦିନରେ ତାଙ୍କୁ ଏକତ୍ରିତ କରି ତାଙ୍କୁ ସମ୍ମାନ ଜଣାଇ ଏ କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ସମସ୍ତେ ଆୟୋଜନ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।